ରାଜ୍ୟ ତଥା ରାଜ୍ୟ ବାହାରୁ ଦୈନନ୍ଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଯାଉଥିବା କାହାକୁ ବି ଅଛପା ନାହିଁ। ସେହିପରି ଭାବେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭୂୟାଁରୋଇଡ଼ା ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ତୁଳସୀ ବବାଙ୍ଗଙ୍କ ଏକ ମହତ କାର୍ଯ୍ୟ ପାଇଁ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଜୀବନକାଳ ମଧ୍ୟରେ ପୁରୀ ଯାଇନଥିବା ଓ କିଛି ଶ୍ରଦ୍ଧାଳୁଙ୍କ ଇଚ୍ଛାକୁ ଗୁରୁତ୍ୱ ଦେବାକୁ ଯାଇ ସରପଞ୍ଚ ନିଜସ୍ୱ ଉଦ୍ୟମରେ ଓ ନିଜସ୍ୱ ଖର୍ଚ୍ଚରେ ଭୂୟାଁରୋଇଡ଼ା ପଞ୍ଚାୟତର ଭୂୟାଁରୋଇଡ଼ା, କୁନ୍ଦ୍ରୁପାଣି, ମୁଣ୍ଡାବସ୍ତି, D block, camp Hating, Roida camp, କ୍ୟାଥ୍ ହାଟିଂ ଭଳି ଗ୍ରାମରୁ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଭକ୍ତଙ୍କୁ ଟ୍ରେନ୍ ଯୋଗେ ପୁରୀ ନେବାର ସୁବନ୍ଦୋବସ୍ତ କରାଇବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସି କହିଲେ ନସରେ। ଏହି ଚାରିଦିନିଆ ଯାତ୍ରାରେ ପୁରୀଧାମ ସହିତ କୋଣାର୍କ, ଚନ୍ଦ୍ରଭାଗା, ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ଧଉଳି ଆଦି ବୁଲିବାର କାର୍ଯ୍ୟକ୍ରମ ରହିଛି। ଜୟ ଜଗନ୍ନାଥ ନାରା ଦେଇ ଜରୁଳି ରେଳ ଷ୍ଟେସନରୁ ବଡ଼ବିଲ ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ରେଳ ଯୋଗେ ମଙ୍ଗଳବାର ମଧ୍ୟାହ୍ନରେ ଯାତ୍ରା ଆରମ୍ଭ କରିଥିଲେ। ଏହି ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଯାତାୟାତ, ରହଣି ଏବଂ ଖାଇବାର ସମସ୍ତ ଖର୍ଚ୍ଚ ସରପଞ୍ଚ ବହନ କରିବେ। ତେବେ ଶୁକ୍ରବାର ଦିନ ଏହି ଯାତ୍ରୀ ପୁନର୍ବାର ଇଣ୍ଟରସିଟି ରେଳ ଯୋଗେ ଜରୁଳି ରେଳ ଷ୍ଟେସନରେ ପହଞ୍ଚିବ ବୋଲି ଜଣାପଡ଼ିଛି।
ଆମର ଭୂୟାଁରୋଇଡ଼ା ପଞ୍ଚାୟତରୁ ଆମେ ନେଇକି ଆସିଛୁ। ଆମେ ଏ ଯେଉଁ ଜୁରୁଡ଼ି ଷ୍ଟେସନରୁ ଯିବୁ ପୁରୀ। ପୁରୀରୁ ଆମେ ଠାକୁର ଦର୍ଶନ କରି ସାରିଲା ପରେ ଆଉ ଅନ୍ୟ ଜାଗାକୁ ବି ଯିବୁ। ବୁଢ଼ାବୁଢ଼ୀ ଗୁଡ଼ା ଅଛନ୍ତି, ସେମାନେ ତାଙ୍କର ପୁରା ବୁଢ଼ାବୁଢ଼ୀ ତ ହେଇଯାଇଛନ୍ତି, ସେମାନେ କେବେ ବି ଠାକୁର ଦର୍ଶନ କରିପାରିନଥାନ୍ତେ। ଆଉ ତେଣୁକରି ଆମର ମନରେ ଗୋଟେ ଚିନ୍ତାଧାରା ହେଲେ ଦର୍ଶନ କରିକି ଆଣିବା ଆମେ। ଆଉ ପୁଣି ଆମର ଚିନ୍ତାଧାରା ହେଲା, ତେଣୁକରି ମୁଁ ପ୍ରତ୍ୟେକ ବର୍ଷ ବୁଢ଼ାବୁଢ଼ୀମାନଙ୍କୁ ସାଙ୍ଗରେ ନେଇକି ଯାଏ, ସାଙ୍ଗରେ ଧରିକି ଆସେ। ମୋତେ ତେଣୁକରି ବହୁତ ଖୁସି ଲାଗେ।
କନ୍ଦର ରୋଇଡ଼ା ପଞ୍ଚାୟତ କନ୍ଦରପାଣିରୁ ଆମେ ଯାଉଛୁ ପୁରୀ। ହରେକ ବର୍ଷ ଯାଉଛୁ, ଏଥର ବି ଯାଉଛୁ। ଆଉଥରେ ଆମର ସରପଞ୍ଚ ମାନେ ଠିକ୍ ଅଛନ୍, ଦେଉଛନ୍ ବୁଢ଼ା ବୁଢ଼ୀକେ ଆଉ।
ଠାକୁରକେ ଦର୍ଶନ କରିକେ ଯାଉଛୁ। ସବୁ ଲୋକକେ ସରପଞ୍ଚ ଆମକେ ସବୁବେଳେ ନେଇ ଯାଉଛି, ସେଇ ଲାଗି ଆମେ ଯାଉଛୁ। ବୁଢ଼ା ବୁଢ଼ୀକେ ଯେତେ ନେଇଯାଉଛି।